ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? କିଏ ଘର ଖଣ୍ଡିଏ ପାଇଁ ହୀନସ୍ତା ହେଉଛି ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଶାନ୍ତିଲତା ସ୍ୱାଇଁଙ୍କର କଥା। ବୟସ 72 ଛୁଇଁଲାଣି, ହେଲେ ଭତ୍ତା ଟଙ୍କା ପାଇବା ପାଇଁ ସେ ଅନଲାଇନରେ ଆବେଦନ କରିବା ସହିତ ବାରମ୍ବାର ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସତ୍ତ୍ୱେ ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସେ ଅଭିଯୋଗ ଦେଇଛନ୍ତି। ତାଙ୍କର ସ୍ୱାମୀ ନଟବର ସ୍ୱାଇଁ ବୟସ 81 ଛୁଇଁଲାଣି, ହେଲେ ସେ 8 ମାସ ହେଲେ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ସେ ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ଧୂପ ଏବଂ ବ୍ୟାଗ୍ ବିକି ଦିନକୁ ଯେଉଁ 20 କି 30 ଟଙ୍କା ହୁଏ, ସେଥିରେ ତାଙ୍କର ପରିବାର ପୋଷି ହୁଅନ୍ତି। ସେ କିଛି ଦିନ ତଳେ ଦୁର୍ଘଟଣାର ଶିକାର ହୋଇ ପକ୍ଷବାତ ରୋଗରେ ଘରେ ପଡ଼ି ରହିବା ପରେ ଏବେ ସେ ବାଡ଼ିରେ ସାହାଯ୍ୟ ନେଇ ଚାଲିବା ଆରମ୍ଭ କରୁଛନ୍ତି। ଔଷଧ ଖାଇବା ପାଇଁ ପଇସାଟିଏ ହେଉନାହିଁ, ସେ କେମିତି ଚାଲିବେ ବୋଲି କହିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା ଶାନ୍ତିଲତା କେବେ ଭତ୍ତା ଟଙ୍କା ପାଉଛନ୍ତି।
ଶାନ୍ତିଲତା ସ୍ୱାଇଁ।
ଆଚ୍ଛା, ଘରଟା ଆପଣଙ୍କର?
ଏଇଟା ତ ବାରବାଟୀ।
ଗଣେଶ ବଜାର।
ଗଣେଶ ବଜାର।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା କ'ଣ, ପୁଅ ତ ବାପ ପାଗଳ, ଆଉ ମୋ ସ୍ୱାମୀକି ତ ହେଇ ଦେଖୁଛ, ଆଉ ଚଳିବାକୁ ଅସୁବିଧା। ମୋତେ ତ ହେଇ ପାରାଲିସିସ୍ ରୋଗ।
କ'ଣ କେମିତି ଆପଣ ଚଳୁଛନ୍ତି କେମିତି?
ଆଉ ଚଳୁଛୁ ବା, ସେ ବିପିଏଲ୍ ଚାଉଳ ଗଣ୍ଡେ ମିଳୁଛି, ବୁଢ଼ାର 500 ଟଙ୍କା ମିଳୁଥିଲା, ବନ୍ଦ ହେଇଯାଇଛି।
କେତେ ଦିନ?
ତମର ତ ଭତ୍ତା ମିଳୁଥିବ?
ମୋର ଭତ୍ତା ଏପର୍ଯ୍ୟନ୍ତ ହେଇନି ଲୋ ବାପା।
ବୟସ କେତେ ହେଲାଣି?
70।
କାହିଁକି ମିଳୁନି?
କାହିଁକି ଦେଉନାହାନ୍ତି? ସେ କେତେ ଥର ଦେଇ ଦେଇକି ହତାଶ ହେଇକି ରହିନି, ଆଉ କ'ଣ କରିବି?
କ'ଣ କହୁଛନ୍ତି?
କହୁଛନ୍ତି ହବ।
ଏ ବିଷୟରେ କାହାକୁ ଅଭିଯୋଗ କାହାକୁ କରିଥିଲେ?
ସରପଞ୍ଚକୁ। ସେ କହୁଛନ୍ତି ହବ।
ଆଚ୍ଛା, ଆପଣ ବିପିଏଲ୍ ଚାଉଳ ଏବଂ ଯେଉଁ ଆପଣଙ୍କ ସ୍ୱାମୀଙ୍କର 500 ଟଙ୍କା ଭତ୍ତାରେ, ସେଇଥିରେ ଆପଣ ପରିବାର ଚଳିଯାଉଛି ସମ୍ପୂର୍ଣ୍ଣ?
ଆଉ କ'ଣ କରିବୁ ବାପା, ଦୁଃଖ କଷ୍ଟ ଚଳିବା କଥା, ଆଉ ରୋଜଗାର ତ କେହି ନାହିଁ, ଆଉ କ'ଣ କରିମି? ପୁଅ ତ ପାଗଳ, ଆଉ କ'ଣ କରିମି? ମେଡ଼ିସିନ ଇଏ ସିଏ ସେମିତି ସାହାଯ୍ୟ କରୁଛନ୍ତି, ବାହାର ଲୋକ ବହୁତ ସାହାଯ୍ୟ କରୁଛନ୍ତି।
ଆପଣ କ'ଣ ସରକାର ନିବେଦନ କ'ଣ ରଖିବେ ଭତ୍ତା ପାଇଁ?
ଆଉ ଭତ୍ତା ପାଇଁ କ'ଣ କରିବେ, ମୁଁ କେମିତି ବାପ କହିମି, ଦେବେ କି ନ ଦେବେ?
ଠିକ୍ ଅଛି।
ନଟବର ସ୍ୱାଇଁ।
ଆଚ୍ଛା, ଘରଟା ଆପଣଙ୍କର?
ଘରଟା ଗଣେଶ ବଜାର।
ହଁ, କ'ଣ ହେଇଛି ଅସୁବିଧା ଆପଣଙ୍କର? କ'ଣ କେମିତି ଆପଣ ପରିବାର ଚଳୁଛନ୍ତି?
ପରିବାର ଚଳୁଛି ଆଜ୍ଞା କ'ଣ, ଏ ଯେଉଁ ରୋଡ଼ ଉପରେ ଧୂପ ଦୁଇଟା ବିକୁଛି, ଆଉ ଆପଣଙ୍କର ଇଏ ଯେଉଁ ଏଠି ପରିବା କ'ଣ ବ୍ୟାଗ୍ ଦୁଇ ଖଣ୍ଡ ବିକୁଛି ବସିକି, ଯେଉଁ 10 20 ଟଙ୍କା 30 ଟଙ୍କା ହେଉଛି, ଆମେ ସେଥିରେ ଚଳି ଚଳି ଯାଉଛୁ। ଭଲ ମନ୍ଦ ସଉଦା ପତ୍ର ଟିକେ ଆଣୁଛୁ, ଆଉ ଚାଉଳ ତ 35 କିଲୋ ମୋତେ ମିଳୁଛି। ଆଉ
ସରକାରଙ୍କ ତରଫରୁ ଭତ୍ତା ବି ଥିବ?
ଭତ୍ତା ମିଳିନି, 8 ମାସ ହେଲା ମୋତେ।
କାହିଁକି?
କ'ଣ କହୁଛନ୍ତି, ଯା ତମେ ଏଠି କହିପାରିବୁ, ତମେ କଲେକ୍ଟରଙ୍କ କତିକି ଯା।
ଆଗରୁ ପୂର୍ବରୁ ଭତ୍ତା ପାଇଛନ୍ତି?
ପୂର୍ବରୁ ମିଳୁଥିଲା, ଏଇ ପଞ୍ଚାୟତ ଅଫିସରେ ମିଳୁଥିଲା।
କେତେ ଟଙ୍କା ଭତ୍ତା ପାଉଥିଲେ?
500 ଟଙ୍କା।
ଆପଣ କେତେ ବୟସ ହେଲାଣି?
ମୋର ବୟସ 79 ହେଲାଣି, ଆଉ 6 ମାସ ଅଛି 80 ପୁରିଯିବ ଆଉ।
8 ମାସ ହେଲାଣି ଆପଣ ଭତ୍ତା ପାଇନାହାନ୍ତି, ଏ ବିଷୟରେ ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ କହିଛି, ଅନଲାଇନ୍ କହିଛି, ତିନି ତିନିଟା ସରପଞ୍ଚ ଗଲେ ତାଙ୍କୁ ଜଣେଇଲି। ସେ କହିଲେ ତମେ ଆମେ କିଛି କହିପାରିବୁନି, ତମେ ଯାହା କଲେକ୍ଟରଙ୍କୁ କୁହ, ଆମେ କିଛି
କଲେକ୍ଟରଙ୍କୁ କାହିଁକି କହୁଛନ୍ତି? କ'ଣ ଅସୁବିଧା ହେଇଛି?
ଅସୁବିଧା, ଭତ୍ତାଟା କାହିଁକି ଛାଡ଼ୁନାହାନ୍ତି, ଆସିନି କ'ଣ ପାଇଁ, ଆଉ ଆମେ କ'ଣ କରିବୁ? ତମେ ଅନଲାଇନ୍ରେ ଦେଇଛ, ଆଉ ତମେ ବସ ଚୁପୁଣି ଘରେ, ଅନଲାଇନ୍ରେ ଆସିବ। ତାର ତ 71 ବର୍ଷ ହେଲାଣି। ମୁଁ କହିଲି, କହିଲେ ଅନଲାଇନ୍ରେ ଦେଇଛ ଆସିବ, ତମେ ବସ ଚୁପୁଣି, ଆଉ କହିଲେ କ'ଣ ହେବ?
କାହାର କହୁଛନ୍ତି?
ଇଏ ସରପଞ୍ଚ କହୁଛି। ଆଉ ଯଦି ତମେ କହୁଛ ତାହେଲେ ଆମେ ପଇସା ପଇସା ହିସାବରେ କିଛି କହିପାରିବୁନୁ, ତମେ ପଳେଇ ଯା କଲେକ୍ଟରଙ୍କୁ ଦେଖା କରିବ, ମାଉସୀ ତାଙ୍କ କାର୍ଡ଼ ନେଇଆ, ଯେଉଁ ଆଧାର କାର୍ଡ଼ ଆଉ ତୁମ ଆଧାର କାର୍ଡ଼ ନେଇଆ, ତୁମେ କଲେକ୍ଟରଙ୍କୁ ଦେଖେଇବ ନେଇଆ, ସେଠି ତାଙ୍କୁ ଆପ୍ଲାଏ କରିବ, ସେ ତାଙ୍କର କ'ଣ ବୁଝିବେ ସେ ଖବର। ଆଉ ଏମାନେ
ଆପଣ କେତେ ଦିନ ହେଲାଣି ଯୋଉ ମାଉସୀଙ୍କର ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି?
ଆଜ୍ଞା, ମୁଁ କଲିଣି ପ୍ରାୟ ଗୋଟେ ଗଲା ସରପଞ୍ଚ ପଦନ ବେହେରା, ପଦନ ବେହେରା ତା ପାଖରେ ଦେଲି, ସେ କହିଲା କୁଆଡ଼େ ଗ୍ୟାପ୍ ହେଇଗଲା। ତାପରେ ଦେଲା ବାବୁ ମହାନ୍ତି, ତାକୁ ଦେଲି, ସେ କହିଲା, ଦେଲି 3 ଥର, କହିଲା ଅନଲାଇନ୍ରେ ଦିଅ, ଅନଲାଇନ୍ ଦେଲି, ସେ କହିଲା ନା ନା ସେ ତ ହେଇପାରିଲାନି। ଫେର ଆସିଲା କିଏ ଆମର ଯେଉଁ ପ୍ରସାଦ ଆସେ, ତା ଯେଉଁ ବୋଉ, ପୁଅର ବୋଉ, ସେ ତାକୁ ଦେଲି, ସେ କହିଲା ଅନଲାଇନ୍ ଦେଇଛ? ମାନେ ହଁ। କହିଲା ସେ ରସିଦଟା ଦେଲ, ରସିଦ ନେଇ ତାଙ୍କୁ ଦେଲି। ଦେଲା ଦେଇଛ ତ ଅନଲାଇନ୍ରେ, ଆଉ ବ୍ୟସ୍ତ ହେଲେ କ'ଣ ହେବ, ଆସିବ। ମାନେ ଆସିବ ବାପ କ'ଣ, ଆଉ ବୁଢ଼ୀ ଗଲେ ମଶାଣିକି ଆସିବ? ତାକୁ ତ 71 ବର୍ଷ ହେଲାଣି, ବୁଢ଼ୀ ଅଛି, କେଉଁଦିନ ଖସିବ ତା ଠିକ୍ ନାହିଁ। ଆଉ ଟିକେ ଚେଷ୍ଟା କର, ଆଉ ନ ତୁମେ କଲେକ୍ଟରଙ୍କ କତିକୁ ଯାଇ ଜଣାଯା, ଇଏ ଆମ ଦ୍ୱାରା କିଛି ହେଇପାରିବନି ଆଉ ଏଠି।
ଆପଣ କ'ଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାର କ'ଣ ଆଜ୍ଞା ବୁଝିବା କଥା, ଯଦି ସରକାର କ'ଣ କରିବା କଥା କରିବେ। ଆଉ ଆମର କ'ଣ ଉପାୟ ଅଛି? ଆମେ କୁଆଡ଼େ ଯିବା ତ ଗାଡ଼ି ଘୋଡ଼ା ଚଢ଼ିପାରିବୁନି, ବସ୍ ଚଢ଼ିପାରିବୁନି। ମୋତେ କିଏ ନେଇକି ଯିବ? ମୋର କିଏ ଅଛି ମୋତେ ନେଇକି ଯିବ କଲେକ୍ଟରଙ୍କ କତିକି? ମୁଁ ତ ଯିବା ଚାଲିବା ମୁସ୍କିଲ, ତାପରେ ବସ୍ ଉପରେ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।